ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ନୂଆଗାଁରେ ଉତ୍ତେଜନା। ଚେନ୍ନାଇରେ ଏଲ୍ଆଣ୍ଡଟି କମ୍ପାନୀରେ କାମ କରୁଥିବା ଜଳଧର ଦାସ ଗତ 20 ତାରିଖରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଜି କମ୍ପାନୀ କର୍ତ୍ତୃପକ୍ଷ ଜଳଧରଙ୍କ ମୃତଦେହକୁ ଗାଁକୁ ପଠାଇଛନ୍ତି। ତେବେ ଜଳଧରଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ଆଣିଥିବା ଆମ୍ବୁଲାନ୍ସକୁ ଗ୍ରାମବାସୀ ଅଟକ ରଖିବା ସହିତ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଠିକାଦାର ଆସିବା ପାଇଁ ଦାବି କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ନୂଆଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଯେ ଚେନ୍ନାଇରେ ସେ ଏଲ୍ଆଣ୍ଡଟି କମ୍ପାନୀରେ କାମ କରୁଥିଲେ ଏବଂ 20 ତାରିଖରେ କମ୍ପାନୀରେ କାମ କରୁଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି କମ୍ପାନୀ କର୍ତ୍ତୃପକ୍ଷ ଜଳଧରଙ୍କ ମୃତଦେହକୁ ଗାଁକୁ ପଠାଇଥିଲେ। ତେବେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ, କାହିଁକି ନା ପରିବାର ପକ୍ଷରୁ କୁହାଯାଉଛି ଯେ ଜଳଧରଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାନସ। ମାନସ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ ନଳିନୀ, ଦେଖନ୍ତୁ, ଚାନ୍ଦବାଲି ଥାନା ଅନ୍ତର୍ଗତ ଯୋଉ ଭୂଇଁମୁର୍ଜି ନୂଆ ଗାଁର ଘଟିଛି। ଜଳଧର ଦାସ, 52 ଏଜ୍ ହବ, ସେ ବର୍ତ୍ତମାନ ଯୋଉ କାମ କରୁଥିଲେ ତାମିଲନାଡୁ ଅଞ୍ଚଳରେ, ଯଦି ଚେନ୍ନାଇରେ କହିପାରିବା ଆମେ, ଦାଦନ କରୁଥିଲେ। ସେ ଯୋଉ ଆଜି ନୁହେଁ, ଦୀର୍ଘ 10 ବର୍ଷ ହେଲା କାମ କରି ଆସୁଥିଲେ। ତାଙ୍କର ଦୁର୍ଘଟଣା ଜନିତ ଯାହା ମୃତ୍ୟୁ ହେଇଛି ବୋଲି ଯେ ଆମ୍ବୁଲାନ୍ସ ଡ୍ରାଇଭର ସହିତ ତାଙ୍କର ଯୋଉ କର୍ମଚାରୀ ଅଛି, କମ୍ପାନୀର କର୍ମଚାରୀ, ସେ ବି କହିବା କଥା। କିନ୍ତୁ ବଡ଼ କଥା ହଉଛି ଯୋଉ 20 ତାରିଖରୁ ଡେଥ୍ ହେଇଛି, କିନ୍ତୁ ଡେଡ୍ ବଡି ପହଞ୍ଚିଲା, ଗ୍ରାମବାସୀ ପରିବାର ବର୍ଗ ସମସ୍ତେ ଅଟକେଇଛନ୍ତି ଆମ୍ବୁଲାନ୍ସକୁ। ଚାହୁଁଛନ୍ତି ସେମାନଙ୍କର କ୍ଷତିପୂରଣ ଯୋଉ କମ୍ପାନୀ ଚାହୁଁଛନ୍ତି, ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ତେଣୁ ସେ କିଛି କ୍ଷୟକ୍ଷତି ଚାହୁଁଛନ୍ତି। କ୍ଷତି ଯେପର୍ଯ୍ୟନ୍ତ ମିଳୁଛି, ଘଟଣାସ୍ଥଳରେ ଆଇନ 9ଟା ବେଳୁ ସମସ୍ତେ ବୁଝାବୁଝା କଲା ବେଳେ ଏବେ ଯାହା ଅପଡେଟ୍ ମିଳୁଛି, ସମାଧାନ ହେଇଯାଉଛି, ବାଟ ଫିଟିଗଲାଣି। ଯୋଉ ଡେଡ୍ ବଡିକୁ ଓହ୍ଲେଇକି ଆମ୍ବୁଲାନ୍ସ ଯିବା ଉପରେ ରହିଛି। ଯାହା ଜଣାପଡୁଛି ଶୀଘ୍ର ଏହାର ସମାଧାନ ହେଇଯିବ।
ମାନସ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର ଆୟତ୍ତ ଅବସ୍ଥାରେ ରହିଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ପରିବାର ପକ୍ଷରୁ ହେଉ ବା ପୋଲିସ ଏନେଇ କିଛି ତଦନ୍ତ ଆରମ୍ଭ କଲାଣି କି? ଯାହା ପରିବାର ଲୋକଙ୍କର ଅଭିଯୋଗ ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ, ତ ପରିବାର ଲୋକ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ କେଉଁ ଆଧାରରେ ତାଙ୍କୁ ହତ୍ୟା କରାଯାଇଥାଇପାରେ, ବା ସେ କିଛି ସୂଚନା ରଖୁଥିଲେ କି ଯେତେବେଳେ ସେ ଗାଁକୁ ଆସୁଥିଲେ ସେତେବେଳେ କୌଣସି ପ୍ରକାର ଶତ୍ରୁତା ରହିଥିଲା କି? ଏଭଳି କ୍ଷେତ୍ରରେ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ପରିବାର ପକ୍ଷରୁ ଅଭିଯୋଗ କରିବା କଥା ସେ ଯୋଉ କାମ କରିବା ପାଇଁ ଯାଇଥିଲେ, କାମ କରିବା ସେଠି ଅଘଟଣ ଘଟି ନାହିଁ, ତାକୁ ମାନେ ମର୍ଡର କରାଯାଇଛି ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ସ୍ଥାନୀୟ ଯୋଉ ଆଇଆଇସି ରହିଲେ ଆମର ତାପସ ପ୍ରଧାନ ରହିଲେ, ସେ ଆସି ଘଟଣାସ୍ଥଳ ବୁଝାବୁଝା କଲା ପରେ ଯାହା ସ୍ଥିର ଫାଇନାଲ ହେଇଛି, ଡେଡ୍ ବଡିକୁ ଓହ୍ଲାଯିବ, ଆମ୍ବୁଲାନ୍ସ ଫେରିଯିବ। ଆଉ କମ୍ପାନୀ ତରଫରୁ କଣ ସହାୟତା ହେଇପାରିବ, ଆଇଆଇସି ଯୋଉ ଭାରପ୍ରାପ୍ତ ଅଧିକାରୀ ରହିଲେ, ଚାନ୍ଦବାଲି ଥାନା ଅଧିକାରୀ, ସେ ଦାୟିତ୍ୱ ନେଇଛନ୍ତି। କମ୍ପାନୀ ତରଫରୁ କଣ ସହାୟତା ହେଇପାରିବ, ତା ସହିତ ଇନ୍ସୁରାନ୍ସ ଯୋଉ ରହିଛି, ଇନ୍ସୁରାନ୍ସର ସହାୟତା ହେଇପାରିବ। ଆଉ ଗାଁ ଲୋକ ରାଜି ହେଇଛନ୍ତି, ଏକମତ ହେଇଛନ୍ତି, ବହୁତ ଶୀଘ୍ର ଏହାର ସମାଧାନ ହେଇଯିବ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ମାନସ, ଯିଏକି ସୂଚନା ଦେଉଥିଲେ ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ନୂଆଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ବୁଝାସୁଝା କରିବା ପରେ ସ୍ଥିତି ଗୋଟେ ପ୍ରକାର ଆୟତ୍ତ ହୋଇଛି। କିନ୍ତୁ ପରିବାର ଲୋକଙ୍କର କହିବା କଥା ଯେ ତାଙ୍କର କାର୍ଯ୍ୟ ସମୟରେ ହିଁ ଦୁର୍ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ପରିବାର ଲୋକଙ୍କ କହିବା କଥା ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ଘଟଣାର ବର୍ତ୍ତମାନ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣା କାହିଁକି ଘଟିଛି ଏବଂ ଏ ଘଟଣା ପାଇଁ ଦାୟୀ କିଏ।